ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ଘରେ ରେଡ୍ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଜି ସକାଳେ ଏନ୍ସିବିର ଏକ ଟିମ୍ ରିୟା ଚକ୍ରବର୍ତ୍ତୀଙ୍କ ବାସଭବନରେ ପହଞ୍ଚି ଛାନଭିନ୍ କରୁଛି। ଡ୍ରଗ୍ସ ଆଙ୍ଗଲକୁ ନେଇ ରିୟାଙ୍କ ଘରେ ଏନ୍ସିବି ଟିମ୍ ସର୍ଚ୍ଚ କରୁଥିବା ସୂଚନା ମିଳିଛି। ସେପଟେ ସାମୁଏଲ ମିରାଣ୍ଡାଙ୍କ ଘରେ ମଧ୍ୟ ଏନ୍ସିବି ଟିମ୍ ସର୍ଚ୍ଚ କରୁଛନ୍ତି। ରିୟା ଏବଂ ତାଙ୍କ ଭାଇ ସୌଭିକ ମଧ୍ୟରେ ଡ୍ରଗ୍ସ ନେଇ ହୋଇଥିବା କଥାବାର୍ତ୍ତା ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏନ୍ସିବି। ସେପଟେ ଦୁଇ ଜଣ ଡ୍ରଗ୍ସ ପେଡଲରଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଛି। ଗିରଫ ଡ୍ରଗ୍ସ ପେଡଲର ଜେରା ବେଳେ ସୌଭିକ ଚକ୍ରବର୍ତ୍ତୀ ଏବଂ ସାମୁଏଲ ମିରାଣ୍ଡାଙ୍କ ନାମ ନେଇଥିଲେ। ଜାତୀୟ ଗଣମାଧ୍ୟମରେ ଡ୍ରଗ୍ସକୁ ନେଇ ସୌଭିକ ଏବଂ ରିୟାଙ୍କ ମଧ୍ୟରେ ହୋଇଥିବା ଚାଟ୍ର ଖୁଲାସା କରାଯାଇଥିଲା, ଯେଉଁଥିରେ ରିୟା ନିଜ ଭାଇ ସୌଭିକକୁ ଡ୍ରଗ୍ସ ମାଗିଥିବା ଦେଖିବାକୁ ମିଳିଛି। ଏପଟେ ଜେରା ବେଳେ ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ ନେବା ଘଟଣାକୁ ଅସ୍ୱୀକାର କରୁଥିବା ବେଳେ ଭାଇଙ୍କୁ କରିଥିବା ଚାଟ୍ ଏବେ ସାମ୍ନାକୁ ଆସିଛି। ଏହାଛଡ଼ା ସୌଭିକ ବହୁ ଡ୍ରଗ୍ସ ପେଡଲରଙ୍କ ସମ୍ପର୍କରେ ଥିବା ପ୍ରମାଣ ଏନ୍ସିବି ହାତରେ ଲାଗିବା ପରେ ରିୟା ଚକ୍ରବର୍ତ୍ତୀଙ୍କ ଘରେ ଅପରେସନ ଆରମ୍ଭ ହୋଇଛି।